ଲଘୁଚାପ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 26ରେ ଅଧିକ ଘନୀଭୂତ ହୋଇ ଅବପାତର ନେବ ରୂପ। ବିଶେଷଜ୍ଞ କହିଲେ, ସିଷ୍ଟମ ଅଧିକ ଘନୀଭୂତ ହେବା ପାଇଁ ବଙ୍ଗୋପସାଗରରେ ରହିଛି ଅନୁକୂଳ ପାଗ। ତାତିଲା ନୂଆପଡ଼ା ରାଜନୀତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଓ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଭିତରେ ଜୋର ହେଲା ବାକ୍ ଯୁଦ୍ଧ। ସ୍ନେହାଙ୍ଗିନୀ କହିଲେ, ବିକ୍ରି ହୋଇଯାଇଛନ୍ତି ଜୟ। ଜବାବରେ ଜୟ କହିଲେ, ସେ ଖେଳଣା ନୁହନ୍ତି, ହୋଇଯିବେ ବିକ୍ରି। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡରେ ଅପରାଧୀଙ୍କ ପାଖରେ ପହଞ୍ଚିଲା ପୋଲିସ। ଫୋନ ପେରେ ଟଙ୍କା ଦେବା ବେଳେ ଟ୍ରାକ୍ କରିଦେଲା ପୋଲିସ। ବିହାରରୁ 4 ଜଣଙ୍କୁ ବାନ୍ଧିଲା ତଦନ୍ତକାରୀ ଟିମ୍। ଧରାପଡ଼ିଲେଣି ମୋଟ 8 ଅଭିଯୁକ୍ତ। ଏସ୍ଆଇ ପରୀକ୍ଷା ସ୍କାମରେ କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। ହାଇଦ୍ରାବାଦ ଭଳି ଦୀଘାକୁ ଯାଇଥାନ୍ତେ 110 ଆଶାୟୀ। ସରିଥିଲା ହୋଟେଲ ବୁକ୍। ଅନ୍ୟତମ ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ସହ 4 ଜଣ ଗିରଫ। ଡକ୍ୟୁମେଣ୍ଟ, ଗାଡ଼ି ସହ ନଗଦ ଟଙ୍କା ସିଜ୍। ହାଇଦ୍ରାବାଦରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସ୍ୱାମୀ କାମକୁ ଯାଇଥିବା ବେଳେ କମ୍ପାନୀର ଜଣେ କର୍ମଚାରୀ ଘରେ ପଶି ଜଘନ୍ୟ କାଣ୍ଡ ଭିଆଇଥିବା ସନ୍ଦେହ। ଶବ ଜବତ ସହ ତଦନ୍ତ କରୁଛି ହାଇଦ୍ରାବାଦ ପୋଲିସ। ଫେବୃଆରୀ 15ରୁ 25 ଭିତରେ ଯୁକ୍ତ 2 ଥିଓରି ପରୀକ୍ଷା। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଡିସେମ୍ବର 15 ସୁଦ୍ଧା ଆଡମିଟ୍ କାର୍ଡ। ଜାନୁଆରୀ 2ରୁ 15 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ଏଥର ମୋଟ 1349 ସେଣ୍ଟରରେ ହେବ ପରୀକ୍ଷା।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.
Bulletin ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ବାତ୍ୟା ମାସରେ ଡରାଇଲାଣି ଲଘୁଚାପ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଇଏମଡିର ଆକଳନ ଅନୁସାରେ 24ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ। 26ରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାପରେ ସିଷ୍ଟମ କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ ଏବଂ କେଉଁ ଉପକୂଳ ଦେଇ ଅତିକ୍ରମ କରିବ, ତାହା ପରେ ସ୍ପଷ୍ଟ ହେବ। ଅକ୍ଟୋବର ମାସକୁ ସାଧାରଣତଃ ଆପଣ ଜାଣନ୍ତି ବାତ୍ୟା ମାସ ବୋଲି କୁହାଯାଏ। ମୌସୁମୀ ଫେରିଲେ ବଙ୍ଗୋପସାଗରରେ ସିଷ୍ଟମ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ଥାଏ। ଏବେ ବଙ୍ଗୋପସାଗରରେ ପାଣିପାଗ ଅନୁକୂଳ ରହିଛି ବୋଲି ବିଶେଷଜ୍ଞ କହିଛନ୍ତି। ବର୍ତ୍ତମାନ ସମୁଦ୍ର ପତନର ତାପମାତ୍ରା ପ୍ରାୟ 29ରୁ 30 ଡିଗ୍ରୀ ରହିଛି। ବାୟୁ ଚଳନର ତାରତମ୍ୟ ମଧ୍ୟ କମ୍ ରହିଛି। ଏଣୁ ବଙ୍ଗୋପସାଗରରେ କୌଣସି ସିଷ୍ଟମ ସୃଷ୍ଟି ହେଲେ ତାହା ଅଧିକ ଘନୀଭୂତ ହେବା ପାଇଁ ସମସ୍ତ କାରକ ମହଜୁଦ ରହିଛି। ସେପଟେ ଆରବ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ଅଧିକ ଘନୀଭୂତ ହୋଇ ବାତ୍ୟା ସୃଷ୍ଟିର ସମ୍ଭାବନା ରହିଥିବା ନେଇ ଆଇଏମଡି ଆକଳନ କରିଛି। ବାତ୍ୟା ମାସରେ ଲଘୁଚାପ ଡରାଇଲାଣି। ବର୍ତ୍ତମାନ ସମୟରେ ବିଶେଷଜ୍ଞ ମଧ୍ୟ ସେହି କଥା କହିଛନ୍ତି। ଯେହେତୁ ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, 26ରୁ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ବିଶେଷଜ୍ଞଙ୍କ କହିବା କଥା, ସିଷ୍ଟମ ଅଧିକ ଘନୀଭୂତ ହେବା ପାଇଁ ବଙ୍ଗୋପସାଗରରେ ପୁରା ଅନୁକୂଳ ପାଗ ରହିଛି। ତେଣୁ ପୁରା ସିଷ୍ଟମ ଉପରେ ପାଣିପାଗ ବିଶେଷଜ୍ଞମାନେ ନଜର ମଧ୍ୟ ରଖିଛନ୍ତି। କିନ୍ତୁ ଆପଣ ଜାଣନ୍ତି, ଅକ୍ଟୋବର ମାସକୁ ସାଧାରଣତଃ ବାତ୍ୟା ମାସ ବୋଲି କୁହାଯାଏ ଏବଂ ଅକ୍ଟୋବରରେ ଅନେକ ବଡ଼ ବଡ଼ ବାତ୍ୟା ମଧ୍ୟ ଆସିଛି। 1999 ମହାବାତ୍ୟା ଠାରୁ ଆରମ୍ଭ କରିକି ଅନେକ ବାତ୍ୟା ଅକ୍ଟୋବର ମାସରେ ଆସିଛି। ତେଣୁ ଅକ୍ଟୋବର ମାସ ଆସିଲେ ସମସ୍ତଙ୍କ ଭିତରେ ଛନକା ପଶିଯାଏ।
କାରଣ ହିଟ୍ଟା ରହୁଛି, ଯେଉଁଟାକି ଆମର ମାନେ ଲଘୁଚାପକୁ ଘନୀଭୂତ କରିବ। ଯଦି ଲଘୁଚାପ ଦକ୍ଷିଣ ବଙ୍ଗୋପସାଗରରେ ଫର୍ମେସନ୍ ଇଣ୍ଡିକେସନ୍ ରହୁଛି, କିନ୍ତୁ କଣ୍ଡିସନ୍ ଫେଭରେବୁଲ୍ ରହୁଛି। କାରଣ ଆମର ଯେଉଁ ମନସୁନ୍ ଆସିବା ପୂର୍ବରୁ ଯେଉଁ ଜେଟ୍ ଷ୍ଟ୍ରିମ୍ ଥାଏ, ଯେଉଁଟା ଉତ୍ତରକୁ ପଳେଇ ଯାଇଥାଏ, ସିଏ ଏପର୍ଯ୍ୟନ୍ତ ତଳକୁ ଦକ୍ଷିଣକୁ ଖସିନି। କାରଣ ଜେଟ୍ ଷ୍ଟ୍ରିମ୍ ତଳକୁ ଯଦି ଖସି ଯାଇଥାନ୍ତା, ତାହେଲେ ଆମର ୱିଣ୍ଡ ସିୟର ଭାଲୁ ବଢ଼ି ଯାଇଥାନ୍ତା, କୌଣସି ଲଘୁଚାପ ଘନୀଭୂତ ହୁଅନ୍ତାନି। କିନ୍ତୁ ୱିଣ୍ଡ ସିୟର ଫେଭରେବୁଲ୍ ରହୁଛି, ପ୍ଲସ୍ ଆପଣଙ୍କର ଟେମ୍ପରେଚର ବି ଫେଭରେବୁଲ୍ ରହିଛି। ବାକି ପାରାମିଟର୍ସ ମେଟ୍ରୋଲୋଜି ଯେଉଁ ରହିଛି, ଫ୍ୟାକ୍ଟର ଡିପେଣ୍ଡ କରୁଛି, ଲଘୁଚାପ ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ କଣ୍ଡିସନ୍ ଫେଭରେବୁଲ୍ ଅଛି, ଯଦି କୌଣସି ଲଘୁଚାପ ହୁଏ ଘନୀଭୂତର ସମ୍ଭାବନା ରହୁଛି।
ଆସନ୍ତା 24 ତାରିଖରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ମୌସୁମୀ ଫେରିବା ପରେ ସୃଷ୍ଟି ହେବା ପାଇଁ ଯାଉଛି ପ୍ରଥମ ଲଘୁଚାପ କ୍ଷେତ୍ର।
ସାଧାରଣତଃ ମୌସୁମୀ ଫେରିବା ପରେ, ଅର୍ଥାତ୍ ଅକ୍ଟୋବରରେ ବାତ୍ୟା ମାସରେ ଯେତେବେଳେ କୌଣସି ସିଷ୍ଟମ ଆସେ, ତା ଉପରେ ତୀକ୍ଷ୍ଣ ନଜର ରଖିଥାଏ ଆଇଏମଡି। ଏବଂ ଆଇଏମଡି ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି ବା ଆକଳନ କରାଯାଇଛି, ତାକୁ ଯଦି ନଜରରେ ରଖିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହା ଆଗକୁ ଘନୀଭୂତ ହେବ ଏବଂ 26 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ ବୋଲି ସ୍ପଷ୍ଟ କରିସାରିଛି ଆଇଏମଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଏହି ଅବପାତ କ୍ଷେତ୍ର ଆଗକୁ କେତେ ଘନୀଭୂତ ହେବ, କେଉଁ ଉପକୂଳକୁ ମୁହାଁଇବ ଏବଂ କେଉଁଠି କେତେ ପ୍ରଭାବ ପକାଇବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ମୌସୁମୀ ପରେ ଯେତେବେଳେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାହା ସାଧାରଣତଃ ଭାବରେ ଭୟ ସୃଷ୍ଟି କରୁଥିବା ବେଳେ ଆଇଏମଡି ପକ୍ଷରୁ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଥାଏ।
ନୂଆପଡ଼ା ନୋମିନେସନ ପୂର୍ବରୁ ମୁହାଁମୁହିଁ ବିଜେଡି ଏବଂ ବିଜେପି ପ୍ରାର୍ଥୀ। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ସମାଲୋଚନା କରିବା ପରେ ଏହାର କଡ଼ା ଜବାବ ରଖିଛନ୍ତି ଜୟ। ନ୍ୟୁଜ୍ 18 ଓଡ଼ିଆର ନ୍ୟୁଜ୍ ରୁମ୍ ଡେସ୍କ ଇଣ୍ଟରଭ୍ୟୁରେ ସ୍ନେହାଙ୍ଗିନୀ ଛୁରିଆ କହିଥିଲେ କି ଯିଏ ଗୋଟିଏ ଦିନ ପୂର୍ବରୁ କହୁଥିଲେ ନବୀନ ପଟ୍ଟନାୟକ ହିଁ ତାଙ୍କର ସର୍ବମାନ୍ୟ ନେତା, ନବୀନଙ୍କ ନିର୍ଦ୍ଦେଶ ମାନି ସେ କାମ କରିବେ, କିନ୍ତୁ ଗୋଟିଏ ଦିନ ପରେ ଏମିତି କ'ଣ ହୋଇଗଲା, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଗଲେ। ବ୍ୟବସାୟ ନା ଟଙ୍କା ଦେଖି ଏଭଳି ନିଷ୍ପତ୍ତି ନେଲେ ଜୟ ଢୋଲକିଆ? ଅନ୍ୟପଟେ ସ୍ନେହାଙ୍ଗିନୀଙ୍କୁ କଡ଼ା ଜବାବ ଦେଇଛନ୍ତି ଜୟ ଢୋଲକିଆ। ନ୍ୟୁଜ୍ 18 ଓଡ଼ିଆକୁ ଜୟ ଦେଇଥିବା ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଛନ୍ତି, ସେ ଜଣେ ମଣିଷ, ଖେଳନା ନୁହନ୍ତି ଯେ ବିକ୍ରି ହୋଇଯିବେ। ମଣିଷ କେବେ ବି ବିକ୍ରି ହୁଏ ନାହିଁ। ଏଥର ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବଡ଼ ବିଜୟ ହେବ।
ଇଏ ଗୋଟିଏ ଦିନ ପୂର୍ବରୁ କହୁଥିଲେ ଯେ ମୁଁ ମାନେ ନବୀନ ପଟ୍ଟନାୟକ ମୋ ଦଳର ନେତା, ମୋର ସର୍ବମୟ ନେତା, ସେ ଯାହା କହିବେ ମୁଁ ତାହା ମାନିବି, ସେ ମୋତେ ଯାହା କରିବେ ମୁଁ ମାନିବି। ଗୋଟେ ଦିନ ପରେ ଆପଣ ଯାଇକି ଭାରତୀୟ ଜନତା ପାର୍ଟିରେ ମିଶିଯିବେ, ତାହେଲେ ଆପଣ କ'ଣ ହଠାତ୍ ଆପଣଙ୍କୁ କୋଉ ଚାପ ପଡ଼ିଲା? ଆପଣଙ୍କ ବିଜନେସ୍ ପ୍ରତିଷ୍ଠାନ ଉପରେ କ'ଣ ସେ ଡରା ଧମକା କଲେ? ଆପଣ କେତେ ଟଙ୍କା ଯାଚିଲେ? ସେଇଟା ଦେଖିକି ତ ଆପଣ ବିକ୍ରି କରିଦେଲେ ନା ମାନ ସମ୍ମାନକୁ।
ଏସବୁ ରଣନୀତି ହୁଏ ଅନ୍ୟାନ୍ୟ ଦଳର, ଏସବୁ ମିଥ୍ୟା କଥା। ଏନ୍ତା କିଛି ବି ନାହିଁ ମୋ ନଜରରେ କି ମୋ କି ବିକ୍ରି ଇ କାଣା ଖିଲନା ଜିନିଷ ଅଛେ କି ଯେ ବିକ୍ରା ବିକ୍ରି ଚାଲେ? ଆମେ ମଣିଷ, ମଣିଷ ବି ବିକ୍ରି ବିକ୍ରା ହୁଏନି। ଢୋଲକିଆ ପରିବାରର ଏବେ ସାଙ୍ଗେ ସାଙ୍ଗେ ମୋଦି ପରିବାରର ଯେନ୍ ବିଚାରଧାରା, ସମାଜ ସେବାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇକରି ରାଜନୀତିରୁ ଉପରେ ଉଠିକରି ଆମେ ସମାଜ ସେବା କରିବା ପାଇଁ ଆଜି ଆମେ ସରକାର ସାଙ୍ଗେ, ଡବଲ ଇଞ୍ଜିନ ସରକାର ସାଙ୍ଗେ ଯୋଡ଼ିଛୁ।
କିଏ ଜିତିବେ ନୂଆପଡ଼ା ଲଢ଼େଇ? ତିନି ଦଳର ପ୍ରାର୍ଥୀ ଫାଇନାଲ ପରେ ଏବେ ଗ୍ରାଉଣ୍ଡରେ ଦର୍ଶକ ବନ୍ଧୁ ପୁରା ଟକରା ଟକରି ଚାଲିଛି। କୌଣସି ପ୍ରାର୍ଥୀ ଯଦିଓ ନାମାଙ୍କନ କରିନାହାନ୍ତି, କିନ୍ତୁ ସମସ୍ତ ଦଳର ତୁଙ୍ଗ ନେତା ଏବେ ନୂଆପଡ଼ାରେ ଗ୍ରାଉଣ୍ଡରେ ଡେରା ପକାଇବା ଆରମ୍ଭ କଲେଣି। ଆଉ ବିଜୟ ପାଇଁ ବର୍ତ୍ତମାନ ସମୟରେ ଦମ୍ଭ ଦେଖାଇଛନ୍ତି ତିନି ଦଳର ନେତା। କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି କି ଆମେ ହିଁ ଜିତିବୁ। ବିଜେପି ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ ଦଳ ଆହୁରି ମଜବୁତ ସ୍ଥିତିରେ ଅଛି। ଭାରତୀୟ ଜନତା ପାର୍ଟି ନିଶ୍ଚୟ ଏଠାରେ ବିଜୟ ହାସଲ କରିବ। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ କହିଛନ୍ତି କି 16 ମାସର ସରକାରଙ୍କର ବିଫଳତାକୁ ପ୍ରସଙ୍ଗ କରିବ ବିଜୁ ଜନତା ଦଳ, ନୂଆପଡ଼ାବାସୀ ଉଚିତ ଏହାର ଜବାବ ଦେବେ। ଅନ୍ୟପଟେ କଂଗ୍ରେସ କହିଛି, କଂଗ୍ରେସର ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି କି ନୂଆପଡ଼ାରେ ଜିତିବେ ଆଦିବାସୀ ନେତା ଘାସିରାମ ମାଝୀ। ବିଜେପି ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଆଶା କରୁଛୁ ଲୋକଙ୍କର ସରକାର ସବୁବେଳେ ସରକାରର ବିକାଶମୁଖୀ କାମ ଦେଖିକିରି ସମସ୍ତେ ସରକାର ପ୍ରତି ପ୍ରଶଂସନୀୟ ଅଛନ୍। ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବହୁତ ଭୋଟରେ ଜିତିକିରି ଆସିବ।
ଆଜି ସାଧାରଣ ଲୋକ, ଆଜି ନୂଆପଡ଼ାବାସୀ ଆଜି ମର୍ମେ ମର୍ମେ ଅନୁଭବ କରିସାରିଛନ୍ତି। ତେଣୁକରି ଉପନିର୍ବାଚନରେ ନୂଆପଡ଼ାର ଜନସାଧାରଣ ଉଚିତ ଜବାବ ଦେବେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏବଂ ବହୁ ଭୋଟରେ ନିର୍ବାଚିତ କରି ବିଧାନସଭାକୁ ପଠାଇବେ।
କଂଗ୍ରେସ ବିଶେଷ କରି ପତରା ଡ୍ୟାମ୍, ସୁନ୍ଦର ବ୍ୟାରେଜ, ସେଣ୍ଟ୍ରାଲ ସ୍କୁଲ, ବହୁତ ଗୁଡ଼ିଏ କାର୍ଯ୍ୟ କଂଗ୍ରେସ କରିଛି ଏବଂ ଘାସିରାମ ମାଝୀ ହେଉଛନ୍ତି ଆଦିବାସୀ ନେତା ଏବଂ ସେ ସମସ୍ତଙ୍କ ଗ୍ରହଣୀୟ। ଗରିବ ଲୋକମାନଙ୍କର ଲାଗି ବିଭିନ୍ନ ସମୟରେ ସେ ଷ୍ଟ୍ରାଇକ୍ କରୁଛନ୍ତି, ଧାରଣା କରୁଛନ୍ତି, ଲୋକମାନଙ୍କ କାମ କରୁଛନ୍ତି। ଏହି ସବୁ କଥାକୁ ଆମେ ନେଇକରି ଯାଉଛୁ। ଆଉ ଗୋଟେ ବଡ଼ କଥା ହେଲା, ଏ ନିର୍ବାଚନରେ ଯଦି କଂଗ୍ରେସ ଜିତେ, ନିଶ୍ଚିତ ଭାବରେ 2029ରେ କଂଗ୍ରେସ ସରକାର କରିବ।
ନୂଆପଡ଼ାରେ ବଳ ଗୋଟାଉଛି ଭାରତୀୟ ଜନତା ପାର୍ଟି। ଉପନିର୍ବାଚନ ପାଇଁ ମିଶ୍ରଣ ପର୍ବ କରି ଦଳ ଆହୁରି ମଜବୁତ ହେଉଛି। ନୂଆପଡ଼ା ବିଜେପିର ମିଶ୍ରଣ ପର୍ବରେ ଅନ୍ୟ ଦଳର ଶହ ଶହ କର୍ମୀ ପଦ୍ମ ଶିବିରରେ ସାମିଲ ହୋଇଛନ୍ତି। ବିଭିନ୍ନ ପଞ୍ଚାୟତର 156 ଜଣ ଯୁବକ, 102 ଜଣ ମହିଳା ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସାମିଲ ହୋଇଛନ୍ତି। ଏମାନଙ୍କ ଯୋଗଦାନ ବିଜେପିକୁ ଆହୁରି ସୁଦୃଢ଼ ସଶକ୍ତ କରିବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା। ଆଗାମୀ ନିର୍ବାଚନରେ କିଭଳି ବିଜେପି ବିପୁଳ ଭୋଟରେ ବିଜୟ ହାସଲ କରିବ ସେ ନେଇ ରଣନୀତି ପ୍ରସ୍ତୁତ ହେଉଥିବା କହିଛନ୍ତି ପୂର୍ବତନ ସାଂସଦ ବସନ୍ତ ପଣ୍ଡା।
ପ୍ରିୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମୋହନ ସରକାର ଅଭିନନ୍ଦନ ପଣ୍ଡାଙ୍କୁ ବିଶ୍ୱାସ କରିକରି ତାଙ୍କର କାର୍ଯ୍ୟକଳାପରେ ତାଙ୍କର ସଫଳତାରେ ଆକର୍ଷିତ ହେଇକରି 156 ଜଣ ଯୁବକ ଏବଂ 102 ଜଣ ମା ଭଉଣୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗେଶ ରାଜ ସାହୁ ଏବଂ ରୋହିତ ସାହୁ ବୀରଭାଡ଼ିର ପୂର୍ବତନ ସରପଞ୍ଚଙ୍କର ନେତୃତ୍ୱରେ, ରାଉତଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ତାଙ୍କର ସେବା, ସୁଶାସନ, ଗରିବ କଲ୍ୟାଣର ମାର୍ଗକୁ ଆଜି ଗ୍ରହଣ କରିଛନ୍। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରୂପରେ, ଭାରତୀୟ ଜନତା ପାର୍ଟିର ସଦସ୍ୟ ରୂପରେ ଗ୍ରହଣ କରିଛି।
ନୂଆପଡ଼ା ଉପନିର୍ବାଚନରେ ବିଜେଡିର ବିଜୟ ନିଶ୍ଚୟ, ଏଭଳି କହିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ବିଜେଡି ବେଶୀ ପ୍ରଚାର ପ୍ରସାର କରିବା ଦଳ ନୁହେଁ, ଆମ ଦଳ କାମରେ ବିଶ୍ୱାସ କରେ। ନବୀନ ବାବୁ ବ୍ଲକ, ଏନ୍ଏସି ଏବଂ ୱାର୍ଡ ପାଇଁ କମିଟି ଗଠନ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା ରହିଛି। ସ୍ନେହାଙ୍ଗିନୀ ଛୁରିଆ ଏବେ ବିଜେଡିର ମହିଳା ସଭାନେତ୍ରୀ ଅଛନ୍ତି। ବିଜେଡି ନୂଆପଡ଼ାରେ ଅନ୍ୟ ଦଳ ଅପେକ୍ଷା ସବୁଠୁ ଭଲ ସ୍ଥିତିରେ ରହିଛି। ଏଣୁ ବିଜେଡିର ବିଜୟ ନିଶ୍ଚିତ। ସରକାରଙ୍କ ଉପରେ ଲୋକଙ୍କର ବିଶ୍ୱାସ ନାହିଁ, ସରକାର ଲୋକଙ୍କୁ ପ୍ରତାରଣା କରିଛନ୍ତି, ଏଣୁ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି କହିଛନ୍ତି ପ୍ରମିଳା।
ପ୍ରଚାରର ବେଶୀ ଆବଶ୍ୟକତା ନାହିଁ, କାରଣ ଆମର ସଂଗଠନ ସେଠି ସୁଦୃଢ଼ ଅଛି। କାରଣ ଆମର ବିଜେଡ଼ି ସରକାରରେ ଥିଲା, ଦଳ ସୁଦୃଢ଼ ସେଠି ଅଛି। ଆମର ବେଶୀ ପ୍ରଚାର ପ୍ରସାର କରିବା ଦଳ ନୁହଁ। ଆମେ ବେଶୀ ପ୍ରଚାର ପ୍ରସାର କରିବାକୁ ଚାହୁଁନା। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ କାମ କରିଛୁ, ଭବିଷ୍ୟତରେ ଲୋକଙ୍କର ଆମ ଉପରେ ଭରସା ଅଛି। ଆମେ କେବଳ ପ୍ରଚାର କରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚାହୁଁନୁ। ଆମେ ଯାହା କାମ କରିଛୁ ଏବଂ ଭବିଷ୍ୟତରେ କ'ଣ କାମ କରିବୁ ସେ କଥା ସାଧାରଣ ଲୋକମାନେ ଜାଣିଛନ୍ତି। ଏବଂ ଆମର ନିର୍ଦ୍ଦିଷ୍ଟ ନିର୍ବାଚନ ପାଇଁ ଯାହା କମିଟି ସଭାପତି କରିଛନ୍ତି, ଆମର ସେଇ କମିଟିରେ ଆମର ପଞ୍ଚାୟତ ଏବଂ ୱାର୍ଡ଼ ଦାୟିତ୍ୱ ନେଇକି ଭଲ ଭଲ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଯାଇକି ବସିକି ସେଠି କୋଅର୍ଡ଼ିନେଟ୍ କରିକି ନିଶ୍ଚିତ ଭାବରେ ଆମର ଯେଉଁ ପୁରୁଣା ସଂଗଠନ ଅଛି ବିଜେଡ଼ି ସଂଗଠନ, ସମସ୍ତେ ଆମ ସହିତ ରହିବେ ଏବଂ ବିଜେଡ଼ିର ଅଧିକ ଭୋଟ କେମିତି ହେବ ସେମାନେ ଯାଇ ବ୍ୟବସ୍ଥା କରିବେ।
ନୂଆପଡ଼ା ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେଡି। ତାଲିକାର ପ୍ରଥମରେ ରହିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେହିଭଳି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ସାମିଲ ଅଛନ୍ତି। ସେହିପରି ସଞ୍ଜୟ ଦାସ ବର୍ମା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, କଳିକେଶ ନାରାୟଣ ସିଂଦେଓ, ଶାରଦା ନାୟକ, ଟୁକୁନି ସାହୁ, ସୁଲତା ଦେଓ, ଲେଖାଶ୍ରୀ ସାମନ୍ତ ସିଂହାର, ଦେବେଶ ଆଚାର୍ଯ୍ୟ, ପ୍ରଦୀପ ଦିଶାରୀ, ସରୋଜ ମେହେର, ରୋହିତ ପୂଜାରୀ, ମୁନ୍ନା ଖାନ, ବିକ୍ରମ ପଣ୍ଡା, ଭୃଗୁ ବକ୍ସିପାତ୍ର, ଯୋଗେଶ ସିଂ ପ୍ରମୁଖ ସ୍ଥାନ ପାଇଛନ୍ତି। ବିଜୁ ଜନତା ଦଳର ଆସିଛି ଷ୍ଟାର ପ୍ରଚାରକ ତାଲିକା, ଅର୍ଥାତ୍ କେଉଁମାନେ ପ୍ରଚାର କରିବେ ସେଥିପାଇଁ 40 ଜଣିଆ ଲିଷ୍ଟ ମଧ୍ୟ ସାମ୍ନାକୁ ଆସିଛି। ନୂଆପଡ଼ାରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ଘୋଷଣା କରିଛି ଦର୍ଶକ ବନ୍ଧୁ 40 ଜଣ ଷ୍ଟାର ପ୍ରଚାରକ। ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡିର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ନୂଆପଡ଼ା ରାଜନୀତି ଏକଦମ ସରଗରମ ରହିଛି ଏବଂ ଯେହେତୁ ଆପଣ ଜାଣନ୍ତି ଆସନ୍ତାକାଲି ନୂଆପଡ଼ାରେ ରାଜନୈତିକ ବାତାବରଣ ଆହୁରି ମଧ୍ୟ ସରଗରମ ହେବାକୁ ଯାଉଛି। ଆମ ସହିତ ଗ୍ରାଉଣ୍ଡରୁ ବିଜୟ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ବିଜୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଗ୍ରାଉଣ୍ଡରେ ପହଞ୍ଚିଲେଣି। ସେପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ କାଲି ନୋମିନେସନ କରିବେ, କଂଗ୍ରେସ ମଧ୍ୟ ଘାସିରାମ ମାଝୀ ମଧ୍ୟ ନାମାଙ୍କନ ଦାଖଲ କରିବେ। କେମିତି ପୁରା ରାଜନୈତିକ ଉଷ୍ମତା ଗ୍ରାଉଣ୍ଡରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ନୂଆପଡ଼ା ଜିଲ୍ଲାରେ ପୁରା ରାଜନୀତି ସରଗରମ ହେବାରେ ଲାଗିଛି, କାହିଁକିନା ଗତକାଲିଠାରୁ ଆଜି ମଧ୍ୟ ବିଜେପି, ବିଜେଡ଼ି, କଂଗ୍ରେସ ଦଳ ବିଭିନ୍ନ ଗାଁକୁ ଯାଇ ତାଙ୍କର ଏ ଯେଉଁ କର୍ମୀମାନଙ୍କୁ ଭେଟୁଛନ୍ତି, ମିଶ୍ରଣ ପର୍ବ କରୁଛନ୍ତି। ଆଜି ମଧ୍ୟ କଂଗ୍ରେସ ଦଳ ରିଭ୍ୟୁ ମିଟିଂ କରିଥିଲା କୋମନା ବ୍ଲକରେ। କୋମନା ବ୍ଲକର ବିଭିନ୍ନ ଏ ଯେଉଁ ତିନି ଗୋଟି ଜୋନ୍ ଅଛି, କୋମନା ବଡ଼ ତିନି ଗୋଟି ଜୋନ୍ର ଏ ଯେଉଁ ତାଙ୍କର ଯେଉଁ ଏଜେଣ୍ଟ ମାନେ ରହିଛନ୍ତି, ସେମାନଙ୍କୁ ନେଇକି ଗୋଟେ ରିଭ୍ୟୁ ମିଟିଂ କରିଥିଲେ। ପ୍ରେସ୍ ମିଟ୍ ମଧ୍ୟ ହେଇଥିଲା। ଗତକାଲି ଭକ୍ତ ଦାସ ଆସିଥିଲେ। ଏଥିରେ 2000 ଉର୍ଦ୍ଧ୍ୱ ଅନ୍ୟାନ୍ୟ ଦଳରୁ ଯେଉଁ ଆଜି ସାମିଲ ମଧ୍ୟ ହୋଇଛନ୍ତି। ଆଜି ଏ କଂଗ୍ରେସ ଭଳିଆ ବିଜେପି ଯେଉଁ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆଜି ମିଶ୍ରଣ ପର୍ବ ଅଛି। ଆଉ ଏଠାରେ ପଞ୍ଚାୟତିରାଜ ମନ୍ତ୍ରୀ ମଧ୍ୟ ଏଠାରେ ଆସିଛନ୍ତି। ବହୁ ଦଳର ଲୋକ, ପାଖାପାଖି 2000 ଉର୍ଦ୍ଧ୍ୱ ଲୋକ ବିଜେପି ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେଇଭଳି ବିଜେଡ଼ିରେ ମଧ୍ୟ ଆସନ୍ତାକାଲି ଗୋଟେ ବଡ଼ ର୍ୟାଲି ହେବାର ଅଛି, ଯେଉଁଟାକି ଖରିଆ ରୋଡ଼ ଠାରୁ ନୂଆପଡ଼ା ଯାଏ ଏ ଯେଉଁ ର୍ୟାଲି ହେବାର କାର୍ଯ୍ୟକ୍ରମ ଅଛି। ଏଇ ର୍ୟାଲିରେ ବଡ଼ ବଡ଼ ନେତାମାନେ, ଛାମୁଆ ନେତାମାନେ ବିଜେଡ଼ିର ଏ ଯେଉଁ ଖରିଆ ରୋଡ଼ର ଏ ଯେଉଁ ଗଣପତି ପ୍ଲେସ୍କୁ ଏମାନେ ଆସିବାକୁ ଆରମ୍ଭ କଲେଣି। ଆଜି ସକାଳ ସମୟରେ ରାଉରକେଲା ବିଧାୟକ ଯେଉଁ ପୂର୍ବତନ ମନ୍ତ୍ରୀ ଶାରଦା ନାୟକ ଆସିଥିବା ବେଳେ ଏବେ ବବି ଦାସ ମଧ୍ୟ ଆସି ପହଞ୍ଚିଛନ୍ତି। ସେଇଭଳି ନିରଞ୍ଜନ ପୂଜାରୀ ମଧ୍ୟ ଆସିବାର ଅଛି। ଅତନୁ ସବ୍ୟସାଚୀଙ୍କ ନାଁ ମଧ୍ୟ ଏଠି ଶୁଣାଯାଉଛି। ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ଏଠି ଆସିଛନ୍ତି। ତ ଗତକାଲି ବହୁତ ବିରାଟ ଆକାରରେ କାଲି ଖରିଆ ରୋଡ଼ ଠାରୁ ଯେଉଁ ନୂଆପଡ଼ା ଯାଏ ବଡ଼ ର୍ୟାଲିର ଆୟୋଜନ ହେବ। ଆସନ୍ତାକାଲି ବିଜେପି ପ୍ରାର୍ଥୀ ଯେଉଁ ଅଛନ୍ତି ଯେଉଁ ଜୟ ଢୋଲକିଆ, ସେ ବି।
ତ ଆସନ୍ତାକାଲି ଆମେ କହିପାରିବା ନୂଆପଡ଼ା ରାଜନୀତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ନେବାକୁ ଯାଉଛି, ବେଶ ଗୁରୁତ୍ୱପୂର୍ଣ୍ଣ। ତିନି ଦଳ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ବିଜୟ, ଯେତେବେଳେ ଆପଣ ପୁରା ଗ୍ରାଉଣ୍ଡର ଖବର ଉପରେ, ରାଜନୈତିକ ଉଷ୍ମତା ଉପରେ ନଜର ରଖିଛନ୍ତି, ପ୍ରକୃତରେ କୋଉ ଫ୍ୟାକ୍ଟର ବେଶୀ ଗୁରୁତ୍ୱପୂର୍ଣ୍ଣ? ତିନି ଦଳ ତ ରଣନୀତି କରୁଛନ୍ତି, ନିଜ ଦଳରେ ମିଶାଉଛନ୍ତି, କେମିତି ଆମେ ଜିତାପଟ କରିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। କୋଉ ଫ୍ୟାକ୍ଟର, ମହିଳା ଭୋଟ ବ୍ୟାଙ୍କ ନା ଆପଣ ଆଦିବାସୀ ଫ୍ୟାକ୍ଟର ଦେଖୁଛନ୍ତି ନା ଅନୁକମ୍ପା ଫ୍ୟାକ୍ଟର, ବେଶୀ କୋଉଟା ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଏଠିକାର ଆଦିବାସୀ ଫ୍ୟାକ୍ଟରଟା ବହୁତ କାମରେ ଆସିଛି, କାହିଁକିନା ଏଠାରେ 38% ଯେଉଁ ଆଦିବାସୀ କୁହାଯାଉଛି, ଯେଉଁଟାକି 2 ଲକ୍ଷ 2.5 ଲକ୍ଷ ଭୋଟ ପାଖାପାଖି ଏଠି ନୂଆପଡ଼ା ଜିଲ୍ଲାରେ ଅଛି। ତ ମଧ୍ୟରୁ ଏ ଯେଉଁ ଲକ୍ଷେରୁ ଉର୍ଦ୍ଧ୍ୱ ଯେଉଁ ଆଦିବାସୀ ଏଠି ଅଛନ୍ତି, ତ ଆଦିବାସୀକୁ ମାନେ ଏ ଯେଉଁ କଂଗ୍ରେସ ଦଳ ଭଳି ବିଜେଡ଼ି ଆଉ ବିଜେପି ମଧ୍ୟ ଆଦିବାସୀ ଦଳକୁ ଆକୃଷ୍ଟ କରିବାକୁ ଚାହୁଁଛନ୍ତି, କାହିଁକିନା ନୂଆପଡ଼ା ଜିଲ୍ଲାରେ ଆଦିବାସୀ ସଂଖ୍ୟା ବହୁତ ଅଛି। ଏହା ବ୍ୟତୀତ ଏ ଯେଉଁ ସାହୁ ସମାଜରେ ମଧ୍ୟ ଅଧିକ ଲୋକ ଅଛନ୍ତି। ଆଉ ଏହା ବ୍ୟତୀତ ଏଠିକାର ଯେଉଁ ସାହୁ ସମାଜ, ଆଦିବାସୀ ସମାଜ ସହିତ ଓବିସି ଯେଉଁ ଗୌଡ଼ ସମ୍ପ୍ରଦାୟ ଲୋକ ଏଠାରେ ଅଧିକ ମାତ୍ରାରେ ରହିଛନ୍ତି। ତେଣୁକରି ଏ ଯେଉଁ ତିନି ଦଳର କାର୍ଡ଼ ଖେଳିବାକୁ ଚାହୁଁଛନ୍ତି। କେବଳ କଂଗ୍ରେସ କାହିଁକି ନା ବିଜେଡ଼ି ବିଜେପି ମଧ୍ୟ ଚାହୁଁଛି, କାହିଁକିନା ଏ ଯେଉଁ ଆଦିବାସୀ ଭୋଟଟା ହାତେଇଲେ ଏମାନଙ୍କୁ ଯେଉଁ ଜିତିବାର ଯେଉଁ ସହଜ ହେଇଯିବ। ଏଥିପାଇଁ ପ୍ରାୟ ଆଦିବାସୀ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଗାଁକୁ ଯାଇଛନ୍ତି। ଆଜି କିଛି ନେତା କର୍ମୀମାନେ ସୁନାବେଡ଼ା ଯେଉଁ କୁହାଯାଉଛି, ଯେଉଁଟାକି ନୂଆପଡ଼ା ଜିଲ୍ଲା ଅଭୟାରଣ୍ୟରେ ଅଛି, ସେଠି ସମ୍ପୂର୍ଣ୍ଣ ଦୁଇଟି ପଞ୍ଚାୟତ ସୁନାବେଡ଼ା ଆଉ ସୋସେଙ୍ଗ, ସେଥିରେ ଆଦିବାସୀମାନେ ରହନ୍ତି। ଏଇ ଆଦିବାସୀ ଭୋଟ, ଏଇ ଯେଉଁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠିକାର ବିଜେଡ଼ି, ବିଜେପି, କଂଗ୍ରେସର ନେତା କର୍ମୀମାନେ ସୁନାବେଡ଼ାକୁ ମଧ୍ୟ ପହଞ୍ଚିଥିବା ଯାହା ଆମ ପାଖରେ ଖବର ଅଛି। ଏହା ବ୍ୟତୀତ ଯେଉଁ ଏଠିକାର ସାହୁ ସମାଜ କୁହାଯାଉଛି, ଯେଉଁ ଲରିହା ସମ୍ପ୍ରଦାୟ ଲୋକ ଛତିଶଗଡ଼ ସୀମାନ୍ତରେ ଏଠି ଅଛନ୍ତି, ତାଙ୍କର ସଂଖ୍ୟା ମଧ୍ୟ 40,000 ଉର୍ଦ୍ଧ୍ୱ କୁହାଯାଉଛି।
ଓକେ, ଅର୍ଥାତ୍ ବିଜୟ, ଆମେ କହିପାରିବା ଆଦିବାସୀ ଫ୍ୟାକ୍ଟର ବେଶ ଗୁରୁତ୍ୱ ବହନ କରିବ, ନିର୍ଣ୍ଣାୟକ ହେବ।
ଏ ଯେଉଁ ସାହୁ ସମାଜ ଅଛି, ତା ବାହାରେ ଏ ଯେଉଁ ଆଦିବାସୀ ଅଛି, ଏହା।
ଅର୍ଥାତ୍ ଆଦିବାସୀ ଭୋଟ ଯେଉଁ ଦଳକୁ ଯିବ ସେ ଦଳର ବିଜୟ ହାସଲ ଜିତାପଟ ନିଶ୍ଚିତ ବୋଲି କୁହାଯାଇପାରିବ। କିନ୍ତୁ ଆସନ୍ତାକାଲି ନୂଆପଡ଼ା ରାଜନୀତି ଆମେ କହିପାରିବା ଉଷ୍ମତା ଆହୁରି ବେଶ ସରଗରମ ରହିବ। ତିନି ଦଳ ନିଜର ଶକ୍ତି ପ୍ରଦର୍ଶନ କରିବେ। ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ବିଜୟ ନଜର ରଖନ୍ତୁ।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, 4 ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମୁନା ମହାନ୍ତି, ଅଭିମନ୍ୟୁ ଦୋରା ଗିରଫ। ସୁକାନ୍ତ ମହାରଣା ଏବଂ ସୌମ୍ୟା ପ୍ରିୟଦର୍ଶିନୀ ଗିରଫ। ଅଭିମନ୍ୟୁ ଦୋରା ଦଶପଲ୍ଲା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ। ମୁନାକୁ ସବୁ ସହଯୋଗ କରିଛି ଅଭିମନ୍ୟୁ ଦୋରା। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆସିବ ମୁନା ମହାନ୍ତି। ଦୀଘାରେ ହୋଟେଲରେ ରୁମ୍ ବୁକ୍ ହୋଇଥିଲା। ଆନ୍ଧ୍ର ଢାଞ୍ଚାରେ ପ୍ରଶ୍ନପତ୍ର ଏବଂ ଉତ୍ତର ଅଭ୍ୟାସ କରାଯାଇଥାନ୍ତା। ଦୀଘା ହୋଟେଲ ବୁକ୍ କରିଥିଲା ବାଲେଶ୍ୱର ଅରବିନ୍ଦ ଦାସ। ପୂର୍ବରୁ ଅରବିନ୍ଦକୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ମୁନା ମହାନ୍ତି ଆନ୍ଧ୍ରକୁ ଆଶାୟୀଙ୍କୁ ନେବାରେ ସହଯୋଗ ହୋଇଥିଲା। ଏଥିପାଇଁ ତୁଳସୀ ଟ୍ରାଭେଲ୍ସର ବସ୍ ବୁକ୍ କରିଥିଲା ମୁନା। ସୌମ୍ୟା ପ୍ରିୟଦର୍ଶିନୀ ଜରିଆରେ ଫେରସ୍ତ ହୋଇଛି ସାର୍ଟିଫିକେଟ୍। ବେଶୀ ଦିନ ଖସିପାରିବନି ଶଙ୍କର ପୃଷ୍ଟି ବୋଲି କ୍ରାଇମବ୍ରାଞ୍ଚ କହିଛି। ଅରବିନ୍ଦ ଦାସ ଏବଂ ମୁନା ମହାନ୍ତି ଶଙ୍କର ପୃଷ୍ଟିର ସହଯୋଗୀ।
ଦେଶର ସବୁଠୁ ବଡ଼ ନକ୍ସଲ ଆତ୍ମସମର୍ପଣ। ଅସ୍ତ୍ର ତ୍ୟାଗ କରି ଶାନ୍ତିପଥେ ଆଗେଇ ଆସିଛନ୍ତି ମାଓବାଦୀ। ମାଓ ଇତିହାସର ପ୍ରଥମ କରି ପ୍ରାୟ 208 ମାଓବାଦୀ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ଧାରାରେ ସାମିଲ ହୋଇଛନ୍ତି। ଛତିଶଗଡ଼ ଜଗଦଲପୁରରେ ଆତ୍ମସମର୍ପଣ କଲେ 208 ନକ୍ସଲ। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ଉପସ୍ଥିତିରେ କଲେ ଆତ୍ମସମର୍ପଣ। 153 ମାରଣାସ୍ତ୍ର ସହ ଆତ୍ମସମର୍ପଣ କରିବାକୁ ଆସିଲେ ସମସ୍ତ ନକ୍ସଲ। ଅସ୍ତ୍ରଶସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ। ଧୀରେ ଧୀରେ ବ୍ରହ୍ମପୁର ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଗୁମର ଖୋଲିବାରେ ଲାଗିଛି। ପୀତବାସଙ୍କ ହତ୍ୟା ପାଇଁ ବିହାରରୁ ଡକାଯାଇଥିଲା ସୁପାରି କିଲର। ଏହା ଏବେ ଗୁମର ଧୀରେ ଧୀରେ ଫିଟୁଛି। ବିହାରକୁ ମାତ୍ର ଗୋଟିଏ ୟୁପିଆଇ ଟ୍ରାଞ୍ଜାକ୍ସନ ଏବେ ସୁପାରି କିଲରଙ୍କ ସବୁ ପ୍ଲାନ୍ ଖୋଲିଦେଲାଣି। ୟୁପିଆଇ ଟ୍ରାଞ୍ଜାକ୍ସନ ଖୋଲିଦେଇଛି ହତ୍ୟାକାଣ୍ଡ କିପରି ରହିଛି ବିହାର ଯାଇ କନେକ୍ସନ। ମିଳିଥିବା ସୂଚନା ଅନୁସାରେ ପୀତବାସଙ୍କ ହତ୍ୟା ଷଡ଼ଯନ୍ତ୍ରକାରୀ ଦିଗପହଣ୍ଡି ଅଞ୍ଚଳର ଜଣେ ଅପରାଧୀଙ୍କୁ ସୁପାରି ଦେଇଥିଲେ। ସମ୍ପୃକ୍ତ ଅପରାଧୀ ଜଣକ ବିହାରରେ
ଆଲୋକର ପର୍ବ ଦୀପାବଳି ଓ ଶୁଭ ଧନତେରସରେ ଭରସା @25 ଅରୁନ୍ଧତୀ ଜୁଏଲର୍ସ ସହ।
51 ଜଣଙ୍କୁ ଲକ୍ଷପତି ହେବାର ସୁଯୋଗ ସହ ସୁନା ଗହଣାର ମେକିଂ ଚାର୍ଜେସ୍ ଉପରେ 50% ରିହାତି, ପର କ୍ୟାରେଟ୍ ହୀରା ଗହଣାର ହୀରା ମୂଲ୍ୟ ଉପରେ 20,000 ଟଙ୍କା ରିହାତି ସହ ଫ୍ରି ଗୋଲ୍ଡ କଏନ୍ ଓ ପ୍ରତ୍ୟେକ କ୍ରୟ ଉପରେ ନିଶ୍ଚିତ ପାର୍ବଣ ଉପହାର।
ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ, ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମୁନ୍ନା ମହାନ୍ତିଙ୍କ ସହିତ ମୋଟ 4 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ସେମାନେ ହେଉଛନ୍ତି ଶ୍ରୀକାନ୍ତ ମହାରଣା ଓରଫ ରିଙ୍କୁ, ଟି ଅଭିମନ୍ୟୁ ଦୋରା ଏବଂ ପ୍ରିୟଦର୍ଶିନୀ। ଏ ଗିରଫଦାରୀ ସହିତ ପରୀକ୍ଷା କେଳେଙ୍କାରୀ ମାମଲାରେ ପଶ୍ଚିମବଙ୍ଗ ଦୀଘା ମଡ୍ୟୁଲ ସାମ୍ନାକୁ ଆସିଛି। ଅର୍ଥାତ୍ ଆନ୍ଧ୍ରପ୍ରଦେଶ ବିଜୟନଗରମ ଭଳି ପଶ୍ଚିମବଙ୍ଗ ଦୀଘାରେ ମଧ୍ୟ ଏକ ହୋଟେଲ ବୁକ୍ କରି ସେଠାକୁ ପରୀକ୍ଷା ଆଶାୟୀମାନଙ୍କୁ ନେବା ପାଇଁ ଯୋଜନା କରିଥିଲା ଏହି ଗ୍ୟାଙ୍ଗ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପାଇଁ ଏ ଗ୍ୟାଙ୍ଗ କେମିତି ଅପରେଟ୍ କରୁଥିଲା ତାର ଖୁଲାସା କରିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର।
ଏସ୍ଆଇ ପରୀକ୍ଷା ସ୍କାମ୍ର ମୁଖ୍ୟ କାର୍ପଟଦାର କୁହାଯାଉଥିବା ଶଙ୍କର ପୃଷ୍ଟିଙ୍କ ଘନିଷ୍ଠ ସହଯୋଗୀ ମୁନା ମହାନ୍ତି। 18 ଦିନର ଲୁଚକାଳି ପରେ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି ମୁନା ମହାନ୍ତି। ଦଶପଲ୍ଲା ଫାର୍ମ ହାଉସ୍ରୁ ମୁନା ଓ ତାର ଦୁଇ ସହଯୋଗୀ ଶ୍ରୀକାନ୍ତ ମହାରଣା ଓରଫ ରିଙ୍କୁ ଏବଂ ଟି ଅଭିମନ୍ୟୁ ଦୋରାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏମାନଙ୍କର ଲିଙ୍କରେ ଥିବା ମୁନାର ଧରମ ଭଉଣୀ ପ୍ରିୟଦର୍ଶିନୀ ସାମଲକୁ ଢେଙ୍କାନାଳରୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। କିଭଳି ଏ ଗ୍ୟାଙ୍ଗ ଅପରେଟ୍ କରୁଥିଲା, ଆସନ୍ତୁ ଜାଣିବା। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କ ନିର୍ଦ୍ଦେଶରେ ମୁନା ଓ ତାର ଏହି ସହଯୋଗୀମାନେ ଆଶାୟୀ ପରୀକ୍ଷାର୍ଥୀଙ୍କ ସହ ଯୋଗସୂତ୍ର ରଖୁଥିଲେ। ପ୍ରଶ୍ନପତ୍ର ଯୋଗାଇ ଦେବାକୁ କହି ପ୍ରତି ପରୀକ୍ଷାର୍ଥୀଙ୍କ ପିଛା 20ରୁ 25 ଲକ୍ଷର ଡିଲ୍ କରୁଥିଲେ। ମୁନା ତାର ଏଜେଣ୍ଟଙ୍କ ଜରିଆରେ ଆଶାୟୀଙ୍କଠାରୁ ଅରିଜିନାଲ ସାର୍ଟିଫିକେଟ୍ ଓ ବ୍ଲାଙ୍କ ଚେକ୍ ନେଉଥିଲା। ଆଉ ଶ୍ରୀକାନ୍ତ ମହାରଣା ପରୀକ୍ଷାର୍ଥୀଙ୍କୁ ଏକାଠି କରି ବିଜୟନଗରମ ନେଇଯିବା ପାଇଁ ବସ୍କୁ ବୁକ୍ କରୁଥିଲା। ତିନୋଟି ବସ୍ରେ ପରୀକ୍ଷାର୍ଥୀଙ୍କୁ ନେବା ସହ ନିଜେ ମଧ୍ୟ ଯାଇଥିଲା। ପ୍ରିୟଦର୍ଶିନୀ ସାମଲଙ୍କୁ ଧରମ ଭଉଣୀ କହି ଏହି ଗ୍ୟାଙ୍ଗରେ ସାମିଲ କରାଇଥିଲା ମୁନା। ପରୀକ୍ଷାର୍ଥୀମାନେ ଗିରଫ ହେବା ପରେ ମୁନା ଓ ଶ୍ରୀକାନ୍ତ ଫେରାର ହୋଇଯାଇଥିଲେ। ପ୍ରିୟଦର୍ଶିନୀ ଗିରଫ ହୋଇଥିବା ଆଶାୟୀଙ୍କ ପରିବାର ଲୋକଙ୍କୁ ସାର୍ଟିଫିକେଟ୍ ଫେରାଇ ଦେଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ପରୀକ୍ଷାର୍ଥୀଙ୍କର ଲିଷ୍ଟ, ଟ୍ରାଭେଲ ଏଜେନ୍ସିକୁ ଦିଆଯାଇଥିବା ପେମେଣ୍ଟ ରସିଦ, 150ରୁ ଅଧିକ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଦୁଇଟି ଟିପର, ଗୋଟିଏ ସ୍କର୍ପିଓ, ଗୋଟିଏ ମହିନ୍ଦ୍ରା ଥାର୍ ଏବଂ ନଗଦ 1,20,000 ଟଙ୍କା ଜବତ କରିଛି କ୍ରାଇମବ୍ରାଞ୍ଚ।
ଆମେ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଏବଂ ଅଭିମନ୍ୟୁ ଦୋଳା ଏ ଚାରି ଜଣଙ୍କୁ ଗିରଫ କରିଛୁ। ମୁନ୍ନା ମହାନ୍ତି ଯେ ଏଇଟା ବସ୍ ବୁକ୍ କରିଥିଲା, ତାଙ୍କର ମଦରର ଆକାଉଣ୍ଟରେ ତୁଳସୀ ଟ୍ରାଭେଲକେ 2,30,000 ଟଙ୍କା ପେମେଣ୍ଟ କରାହେଇଥିଲା।
ଏ ପରୀକ୍ଷା କେଳେଙ୍କାରୀରେ କ୍ରାଇମବ୍ରାଞ୍ଚ ଆଉ ଏକ ବଡ଼ ଖୁଲାସା କରିଛି। ଆନ୍ଧ୍ରପ୍ରଦେଶର ବିଜୟନଗରମ ଢାଞ୍ଚାରେ ପଶ୍ଚିମବଙ୍ଗର ଦୀଘାରେ ଆଉ ଏକ ମଡେଲ କାମ କରିଥାନ୍ତା। ଏଇଥିପାଇଁ ଦୀଘାରେ ଏକ ହୋଟେଲକୁ ବୁକ୍ କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି, ଯେଉଁଠାରେ ଶତାଧିକ ଆଶାୟୀଙ୍କୁ ଲିକ୍ ପ୍ରଶ୍ନପତ୍ର ଯୋଗାଇ ଅଭ୍ୟାସ କରାଯିବାର ଯୋଜନା ଥିଲା। ମୁନା ଭଳି ଏ ମଡ୍ୟୁଲର ସଂଯୋଜକ ଥିଲା ବାଲେଶ୍ୱରର ବାସିନ୍ଦା ଅରବିନ୍ଦ ଦାସ। ସେପ୍ଟେମ୍ବର 30ରେ 110 ଜଣ ଆଶାୟୀଙ୍କୁ ନେଇ ଦୀଘା ଯାଇଥାନ୍ତା ଅରବିନ୍ଦ। ତାର ଦିନକ ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 29 ତାରିଖରେ ବିଜୟନଗରରୁ ଧରାପଡ଼ିଯାଇଥିଲେ 114 ପରୀକ୍ଷାର୍ଥୀ। ଆଉ ଅକ୍ଟୋବର 5ରେ ବାଲେଶ୍ୱରରୁ ଅରବିନ୍ଦକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍।
ଦୀଘା ମଡ୍ୟୁଲରେ ପ୍ରାୟ ମୁଁ ଭାବୁଛି ସେହି ଉତ୍ତର ଓଡ଼ିଶାର ଲୋକମାନେ ବେଶୀ ଥିବେ। 110 ଯୋଗ ଲୋକ ପାଇଁ ରୁମ୍ ରଖା ହେଇଥିଲା, କିନ୍ତୁ ଏଇଟା 29 ଡିଟେକ୍ଟ ହେଇଗଲା ପରେ ସେ ପିଲାମାନେ କେହି ବାହାରିଲେ ନାହିଁ। କିନ୍ତୁ ଆମେ ଯେ ଗୁଡ଼ା ଅରବିନ୍ଦ ଦାସର ପାଖରୁ ଗୁଡ଼ା ପ୍ରୋଭିଜନାଲ ସାର୍ଟିଫିକେଟ୍ ପାଇଛୁ।
ତଦନ୍ତକାରୀ ଅଧିକାରୀମାନେ ଏହି କେଳେଙ୍କାରୀ ଘଟଣାରେ ଏକ ଅନ୍ତରାଜ୍ୟ ସିଣ୍ଡିକେଟ୍ କାମ କରୁଥିବା ସୁରାଗ ପାଇଛି ଏବଂ ଏକ ବଡ଼ ଅପରାଧ ଗୋଷ୍ଠୀ ଏହି ସିଣ୍ଡିକେଟ୍ରେ କାମ କରୁଥିବା ମଧ୍ୟ ଜଣାପଡ଼ିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ ବିତିଛି 12 ଦିନ। ଦର୍ଶକ ବନ୍ଧୁ, ୟାର ଭିତରେ ପୋଲିସକୁ ମିଳିଛି ବଡ଼ ପ୍ରମାଣ। ପୋଲିସ ପାଖରେ ହତ୍ୟାକାରୀଙ୍କ ସମ୍ପର୍କରେ ଠୋସ୍ ପ୍ରମାଣ ମିଳିବା ସହିତ ବାହାର ରାଜ୍ୟର 8 ଜଣଙ୍କୁ ଉଠାଇ ଆଣିଛି ପୋଲିସ ଏବଂ ତାଙ୍କୁ ତନାଘନାକୁ ମଧ୍ୟ ଜୋରଦାର ମଧ୍ୟ କରିଛି। ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି କି ବିହାର ଲିଙ୍କ, ବିହାର କିଛି ସନ୍ଦିଗ୍ଧଙ୍କୁ ପୋଲିସ ଉଠାଇ ଆଣିଛି ଏବଂ ବ୍ରହ୍ମପୁରରେ ରହି ସେମାନେ ପୀତବାସଙ୍କ ଘର ବାହାରେ କେମିତି ପଇଁତରା ମାରୁଥିଲେ ତାର ତଥ୍ୟ ମଧ୍ୟ ପୋଲିସକୁ ହସ୍ତଗତ ହୋଇଛି। ଏବଂ ସେଇ ଲିଙ୍କର ବର୍ତ୍ତମାନ ଖୋଳତାଡ଼ କରିବା ସହିତ 4 ବିହାରୀ ଅପରାଧୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ ଏବଂ ଖୁବ୍ ଶୀଘ୍ର ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହିଛନ୍ତି ତାଙ୍କ ପାଖରେ ପହଞ୍ଚିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ୟୁପିଆଇ ଟ୍ରାଞ୍ଜାକ୍ସନ୍ ଦେଲା ବଡ଼ ସୁରାକ। ଆଇନଜୀବୀ ପୀତବାସକୁ ଗୁଳି କରିଥିବା ସାର୍ପ ସୁଟରଙ୍କ ପାଖରେ ପହଞ୍ଚିଛି ବ୍ରହ୍ମପୁର ପୋଲିସ। ଜଣାପଡ଼ିଛି, କିଛି ଯୁବକ ବିହାର ଅଞ୍ଚଳରୁ ଆସି ଗତ ମାସରୁ ବ୍ରହ୍ମପୁର ଗଜପତି ନଗର ଅଞ୍ଚଳରେ ରହୁଥିଲେ। ପୀତବାସଙ୍କ ବ୍ରହ୍ମପୁର ଘର ପାଖରେ ଅନେକ ଥର ରେକି ମଧ୍ୟ କରିଥିଲେ। ଗତ ମାସ 12 ତାରିଖରେ ବୈଦ୍ୟନାଥପୁର ଥାନା ଅଞ୍ଚଳରେ ରହିଥିବା ଏକ ମୋବାଇଲ ରିଚାର୍ଜ ଦୋକାନକୁ ବିହାରର ଦୁଇ ଯୁବକ ଯାଇ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଜରିଆରେ ବିହାରରେ ଥିବା ସେମାନଙ୍କ ସମ୍ପର୍କୀୟଙ୍କ ପାଖକୁ କିଛି ଟଙ୍କା ପଠାଇଥିଲେ। ସିସିଟିଭି କ୍ୟାମେରାରୁ ଏହା ଜଣାପଡ଼ିବା ପରେ ବିହାର ଯାଇ ଚାରି ଯୁବକଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ସେହିପରି ପଶ୍ଚିମବଙ୍ଗ ଏବଂ ଦିଲ୍ଲୀରୁ ମଧ୍ୟ ଆଉ ଚାରି ଜଣ ଯୁବକକୁ ଆଣି ପୋଲିସ ପଚରାଉଚରା କରୁଛି। କେବଳ ଗୁଳିମାଡ଼ କରିଥିବା ଅପରାଧୀ ନୁହନ୍ତି, ସେମାନଙ୍କ ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି ରଖିଛନ୍ତି ଆଇନଜୀବୀମାନେ।
ଯୋଉ ଆତତାୟୀ କଲ୍ପ୍ରିଟ ମାନେ ଏଭଳିଆ ଅମାନୁଷିକ କାଣ୍ଡ କରିଛନ୍ତି, ତାଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ଏବଂ ନିଶ୍ଚିତ ଭାବରେ ଏଥିରେ ଆମେ ସମ୍ମତି ପ୍ରଦାନ କରିବୁ। ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଇନଭେଷ୍ଟିଗେସନ ଗୋଟେ ଫ୍ୟାଗ ଏଣ୍ଡକୁ ଆସିଲାଣି।
ବିଜେପି ସରକାର ବର୍ତ୍ତମାନ ଚାଲିଛି। କୋର୍ଟ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଉଛନ୍ତି ଯେ ଆମେ ଯେକୌଣସି ଲୋକ, ଯେଡ଼େ ବଡ଼ ପ୍ରଭାବଶାଳୀ ଲୋକ ହଉ, ଯଦି ଦୋଷୀ ଆମେ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବୁ। ଯଦି ଆମେ ସେ ମୁଦାଲାକୁ ଧରି ପାରିଲେ।